ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିଛି। ଆଶା କରିବି ଆପଣମାନେ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରୁ ଆପଣମାନେ କିଛି ଶିଖିବେ ଏବଂ ଅନ୍ୟକୁ ମଧ୍ୟ ଶିଖାଇବେ ଏବଂ ଏଇ ଭିଡ଼ିଓକୁ ଦେଖିବା ଦ୍ୱାରା କିଛି ନା କିଛି ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ତେଣୁ ଦୟାପୂର୍ବକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖିବେ, ଶାନ୍ତ ମନରେ ଦେଖିବେ ଏବଂ ସବୁ ସାଙ୍ଗସାଥି, ପରିବାରର ଅନ୍ୟାନ୍ୟ ବର୍ଗଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ନା କିଛି ଏ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ ଆମ ନିଜକୁ କିପରି ଭଲ ପାଇବା, ନହେଲେ ସାରା ଜୀବନ କେବଳ ଦୁଃଖ ପାଇବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣିବା, ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦେବା। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବା, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଏଠି ପ୍ରଥମେ ମୁଁ ଜଣାଇ ଦେବାକୁ ଚାହିଁବି କି ଏ ଯେଉଁ ଦୁନିଆ ଆପଣମାନେ ଦେଖୁଛନ୍ତି, ଏ ଦୁନିଆ ହେଉଛି ଏକ ମାୟା। ଅର୍ଥାତ୍ ଏଠି ଯେଉଁ ସବୁ କାର୍ଯ୍ୟ ଚାଲିଛି, ଆଖିକୁ ଯାହା ଦେଖାଯାଉଛି ତାହା ହିଁ ସତ୍ୟ। Understand the point? ଏ ଦୁନିଆର ଖେଳ ହେଉଛି ଏକ ବିଚିତ୍ର ଖେଳ। ଏଇ ଯେଉଁ ଖେଳ, ଏ ଖେଳର ଆନନ୍ଦ ସେହି ଲୋକ ନେଇପାରିବ ଯେଉଁ ଲୋକ ଜାଣିଛି ଏଇଟା ଖେଳ ବୋଲି। ବୁଝି ହେଉଛି ନା ନାହିଁ? ଯେଉଁ ଲୋକ ଜାଣିଛି ଏଇଟା ଖେଳ ବୋଲି, ସେଇ ଲୋକ ହିଁ ଖେଳର ମଜା ନେଇପାରିବ। ଆମ ଜୀବନଟା ମଧ୍ୟ ଠିକ୍ ସେଇଭଳି। ଆମ ଜୀବନଟା ଠିକ୍ ସେହିଭଳି। ଆମେ ଦୁନିଆରେ ସଦାସର୍ବଦା ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛେ, ତାକୁ ବାନ୍ଧି ରଖିବାକୁ ଚେଷ୍ଟା କରୁଛେ, ରାଇଟ୍? ଆମେ ଦୁନିଆରେ ସମସ୍ତଙ୍କ ଖେଳ ଖେଳୁଛେ, କେବଳ ନିଜକୁ ଭୁଲିଯାଏ। ସମସ୍ତଙ୍କ ସହିତ ଖେଳ ଖେଳୁଛେ, ନିଜକୁ ଭୁଲି ଯାଇକି। ଆମେ ଦୁନିଆରେ ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛେ, କିନ୍ତୁ ନିଜକୁ ଭୁଲି ଯାଉଛେ। ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛେ, ନିଜକୁ ଭୁଲିଯାଏ। ଆମେ କହୁଛେ ମୋତେ ସମସ୍ତେ ଭଲ ପାଆନ୍ତୁ। ଆପଣ କେବେ ଆପଣଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୁଁ ମୋ ନିଜକୁ ଭଲ ପାଉଛି କି ନାହିଁ? ଆପଣ କହୁଛନ୍ତି ମୋତେ ସମସ୍ତେ ବିଶ୍ୱାସ କରନ୍ତୁ, ଖୁସି କରନ୍ତୁ। ଆପଣ କେବେ ଆପଣ ନିଜକୁ ଖୁସିରେ ଦେଖିଛନ୍ତି? ଖୁସିରେ ରହିବାକୁ ଚେଷ୍ଟା କରିଛନ୍ତି? ବିଶ୍ୱାସ କରିଛନ୍ତି କେବେ ନିଜ ଉପରେ? ନାହିଁ। ଆପଣ ୟାକୁ ତାକୁ କହୁଛନ୍ତି ଏଇଟା ଠିକ୍, ଏଇଟା ଭୁଲ, ଏ କାମ କରିବା, ଏଇଟା ହେଲାନି, ସେ XYZ ଯାହା ବି ହେଉ, କେବେ ନିଜକୁ ନିଜ ଉପରେ କେବେ ସେଲ୍ଫ ଆନାଲିସିସ୍ କରିଛନ୍ତି ଯେ ପ୍ରକୃତରେ ମୁଁ କ'ଣ, କେଉଁ ଅବସ୍ଥାରେ ଅଛି, କ'ଣ କରିବାକୁ ଚାହୁଁଛି, ମୋତେ ଭଗବାନ କାହିଁକି ଏ ଦୁନିଆକୁ ଆଣିଛନ୍ତି, କେଉଁ ରାସ୍ତାରେ ଗଲେ ଠିକ୍? କେବେ ନିଜେ ଏକଥା ଭାବିଛନ୍ତି? ଭାବିନାହାନ୍ତି। ମୁଁ ଏଠି ଆପଣମାନଙ୍କୁ କହିବି, ପ୍ରତ୍ୟେକ ସପ୍ତାହରେ ସପ୍ତାହକୁ ଗୋଟିଏ ଲେଖାଏଁ ଭିଡ଼ିଓ ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ଭିଡ଼ିଓ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣ ନିଜେ ଦେଖିବା ସହିତ, ନିଜେ ଶୁଣିବା ସହିତ ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ଶୁଣାଇବେ, ପରିବାରର ଅନ୍ୟାନ୍ୟ ବର୍ଗଙ୍କୁ ମଧ୍ୟ ଶୁଣାଇବେ। ଠିକ୍ ଅଛି? ତ ଆଜି ଦୁନିଆରେ ଯାହାକୁ ଆମେ ଦେଖିବା ସେ ଦୁଃଖୀ। ସୁଖର ମାତ୍ରା ଯେମିତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କିନ୍ତୁ ସମସ୍ତଙ୍କୁ ସମସ୍ତେ ଖୁସି କରିବାକୁ ଚାହୁଁଛନ୍ତି। ସ୍ୱାମୀ ସ୍ତ୍ରୀକି ଖୁସି କରିବାକୁ ଚାହୁଁଛି, ସ୍ତ୍ରୀ ସ୍ୱାମୀକୁ ଖୁସି କରିବାକୁ ଚାହୁଁଛି, ଝିଅ ବାପାକୁ ଖୁସି କରିବାକୁ ଚାହୁଁଛି, ବାପା ପୁଅକୁ ଖୁସି କରିବାକୁ ଚାହୁଁଛି, ମା ପୁଅକୁ ଖୁସି କରିବାକୁ ଚାହୁଁଛି। ଏଇଭଳି ଭାବରେ ଚାଲିଛି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଖୁସି କରିବାକୁ ଚାହୁଁଛି, ଗାର୍ଲଫ୍ରେଣ୍ଡ ମଧ୍ୟ ବୟଫ୍ରେଣ୍ଡକୁ ଖୁସି କରିବାକୁ ଚାହୁଁଛି। Understand the point? ସମସ୍ତେ ସମସ୍ତେ ସମସ୍ତଙ୍କୁ ଖୁସି କରିବାକୁ ଚାହାନ୍ତି, କିନ୍ତୁ କେହି ଖୁସି ନାହାନ୍ତି। ସମସ୍ତେ ଏଠି ସମସ୍ତଙ୍କ ଠାରୁ ଖୁସି ଅନ୍ୱେଷଣ କରୁଛନ୍ତି ସତ, କିନ୍ତୁ ବାହାରେ, ଭିତରେ ନୁହଁ। ଆପଣ ସଦାସର୍ବଦା ଭାବୁଛନ୍ତି କ'ଣ, ମୋତେ ଯଦି ମୋ ଗାର୍ଲଫ୍ରେଣ୍ଡ ଖୁସି ଦେବ, ମୋ ମା ଖୁସି ଦେବ, ମୋ ଭାଇ ଖୁସି ଦେବ, ମୋ ଭଉଣୀ ଖୁସି ଦେବ, ମୋ ବାପା ଖୁସି ଦେଲେ ମୁଁ ଖୁସି ହେବି। ସିଏ ଯଦି ହସେଇବ ମୁଁ ହସିବି, ସେ ଖୁଆଇବ ମୁଁ ଖାଇବି, ସେ ପିନ୍ଧିବାକୁ ଦେବ ମୁଁ ପିନ୍ଧିବି, ସେ ପିନ୍ଧିଲେ ମୁଁ ପିନ୍ଧିବି, ସେ ଯାହା କରିବ ମୁଁ ତାହା କରିବି। ତାଠାରୁ ଆଶା ସେ ଯାହା ବି ହଉ, ସେ କଲେ, ସେ ଦେଲେ, ସେ ଖୁଆଇଲେ, ସେ ଖୁସି ହେଲେ। ଅର୍ଥାତ୍ ଏଠି କ'ଣ ନା ଗୋଟେ କଣ୍ଡିସନ୍, ସଦାସର୍ବଦା ଗୋଟେ କଣ୍ଡିସନ୍ ସୃଷ୍ଟି ହେଇଯାଉଛି ଯେ ସେ କଲେ ମୁଁ କରିବି, ସେ ଖୁସି ଦେଲେ ମୁଁ ଖୁସି ହେବି, ମୋ ବାପା ମୋତେ ଖୁସି ଦେଲେ ମୁଁ ଖୁସି ହେବି, ମୋ ମା ମୋତେ ଖୁସି ଦେଲେ ମୁଁ ଖୁସି ହେବି, ମୋ ଭଉଣୀ ମୋତେ ଖୁଆଇଲେ ମୁଁ ଖାଇବି। ଏଠି ସଦାସର୍ବଦା ଗୋଟେ କଣ୍ଡିସନ୍ ସୃଷ୍ଟି ହେଇଯାଉଛି। Understand the point? ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି। ଯେତେବେଳେ ଗୋଟେ ରାଉଣ୍ଡର ଆପଣମାନେ ସମସ୍ତେ ଜାଣିଛନ୍ତି, ରାଉଣ୍ଡର ଯେତେବେଳେ ବ୍ୟବହାର କରୁଥିଲେ ଆପଣମାନେ ଜୋମେଟ୍ରି କରିବା ସମୟରେ, ଠିକ୍ ଅଛି, ଯେତେବେଳେ ଗୋଟେ ରାଉଣ୍ଡରକୁ ଗୋଟିଏ ସ୍ଥାନରେ ସ୍ଥିର କରିକି ଆମେ ଯେତେବେଳେ ପେନସିଲକୁ ବୁଲେଇବା ନା, ସେତେବେଳେ ଯାଇକି ଗୋଟେ ସୁନ୍ଦର ବୃତ୍ତ, ଆମେ ଯେଉଁ ଗୋଲ ଗୋଲ କହୁଛେ, ଠିକ୍ ଅଛି, ସୁନ୍ଦର ବୃତ୍ତ ଗୋଟେ ହେଇପାରିବ। ଯଦି କେନ୍ଦ୍ରବିନ୍ଦୁ ସେଣ୍ଟର ପଏଣ୍ଟ ହଲଚଲ କରିଦେବେ, ଯେଉଁ କେନ୍ଦ୍ରବିନ୍ଦୁ ରାଉଣ୍ଡର ଯେଉଁ ଛୁଞ୍ଚି ରହିଛି ତାକୁ ଯଦି ହଲଚଲ କରିଦେବେ, ବୃତ୍ତଟା ଠିକ୍ ହେଇପାରିବ ନାହିଁ। କହିବାର ଅର୍ଥ ହେଉଛି, ଯଦି ନିଜେ ଖୁସିରେ ରହି ନ ପାରିବା, ଆଉ ଆପଣମାନଙ୍କୁ କେହି ଖୁସି କରିପାରିବେ ନାହିଁ। ହଁ, ସାଙ୍ଗସାଥି, ସାହି ପଡ଼ିଶା, ଅନ୍ୟାନ୍ୟ ବର୍ଗମାନଙ୍କ ଠାରୁ କିଛି ଶୁଣିଲେ ଆମକୁ ହୁଏତ କିଛି ଖୁସି ମିଳିବ ସତ, କିନ୍ତୁ କମ୍ ସମୟ ପାଇଁ। ସେ ଖୁସି ଚିରସ୍ଥାୟୀ ନୁହେଁ, ସେ ଖୁସି ହେଉଛି କ୍ଷଣସ୍ଥାୟୀ। ଯଦି ନିଜକୁ ଖୁସିରେ ରଖି ନ ପାରିଲେ, ନିଜକୁ ବୁଝି ନ ପାରିଲେ, ନିଜକୁ ନିଜେ ସହିତ ଆନନ୍ଦିତ ନ କରିପାରିଲେ, ମନେ ରଖନ୍ତୁ ଦୁନିଆରେ ସେ ଯେକୌଣସି ପ୍ରକାର ଲୋକ ହୁଅନ୍ତୁ, ଯେକୌଣସି ପ୍ରକାର ଶକ୍ତି ହେଉ, ସେ ଯିଏ ବି ହେଉଛି ନା କାହିଁକି, ଆପଣଙ୍କୁ ଖୁସିରେ ରଖିପାରିବ ନାହିଁ। ଆଉ ଯଦି ନିଜକୁ ଭଲ ପାଇବା ଶିଖିଛନ୍ତି, ନିଜେ କିଏ ବୋଲି ବୁଝିଛନ୍ତି, ନିଜର ମୂଲ୍ୟବୋଧ ନୈତିକତାକୁ ବୁଝିଛନ୍ତି, ଦୁନିଆରେ ଏମିତି ସିଏ ଯିଏ ବି ହେଉ, ବିଶେଷ ତାର ଆଉ ଫରକ ପଡ଼ିବ ନାହିଁ। ଯଦି ଦୁଃଖରୁ ହଟିକି ସୁଖ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ନିଜକୁ ଭଲ ପାଆନ୍ତୁ। ମୁଁ କିଏ, ମୋର କ'ଣ କରିବା ଦରକାର, ଭଗବାନ ମୋତେ କାହିଁକି ଏ ଦୁନିଆକୁ ପଠାଇଛନ୍ତି, ମୋର ଉଦ୍ଦେଶ୍ୟ କ'ଣ, ଜୀବନର ମାନେ କ'ଣ, ପ୍ରଥମେ ୟାକୁ ବୁଝନ୍ତୁ। ସେଥିପାଇଁ ମୁଁ ଏଠି କହିବାକୁ ଚାହିଁବି, ଜୀବନରେ ଅମୂଲ୍ୟ ଶିକ୍ଷା ଆପଣଙ୍କର ଏକ ଅଙ୍ଗ ହୋଇ ରହିବା ଉଚିତ, ଏକ ଅଙ୍ଗ ଭାବରେ ଜଡ଼ିତ ହୋଇ ରହିବା ଆବଶ୍ୟକ। ଆଉ ଏଇ ଅମୂଲ୍ୟ ଶିକ୍ଷାକୁ କେବେ ଭୁଲିବା ଉଚିତ ନୁହେଁ। ଯଦି ଭୁଲିଗଲେ ପୁଣି କ'ଣ ଅନେକ ଦୁଃଖ, ଯନ୍ତ୍ରଣା, କଷ୍ଟ ମାଡ଼ି ବସିବ। ତେଣୁ ଏଠି ନିଜକୁ ବୁଝାଇବାର ଅଛି ଯେ ମୁଁ ମୋର ସମସ୍ତ କାର୍ଯ୍ୟକୁ କରିସାରିବା ପରେ ମୁଁ ପୁଣି ମୋ ନିଜ ପାଖକୁ ଫେରି ଆସିବି। ଆଜି ମଣିଷ ଦୁଃଖର ଜଞ୍ଜାଳ ଭିତରେ ନିଜକୁ ଏମିତି ଗୋଟେ ଛଟପଟ ମାନେ ହୋଇକି ଜୀବନଟା କାଟୁଛି, ଯେମିତି ଲାଗୁଛି ଯେ ମୋ ଜୀବନର ଆଉ କିଛି ମୂଲ୍ୟ ନାହିଁ। ତେଣୁ ପ୍ରଥମେ ନିଜକୁ ବୁଝାନ୍ତୁ, ନିଜକୁ ନିଜେ ଭଲ ପାଆନ୍ତୁ। କେମିତି ଭଲ ପାଇବେ? କଥାରେ ଅଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଅର୍ଥାତ୍ ଆପଣଙ୍କର ଆଭ୍ୟନ୍ତରୀଣ ଦୁନିଆ ଯେମିତି, ଆପଣ ସେଇ ୱେରେ ବାହାର ଦୁନିଆଟାକୁ ଦେଖୁଛନ୍ତି, ଠିକ୍ ନା ନାହିଁ? ଭିତରେ ଆମେ ଯେଉଁଭଳି ନିଜକୁ ସଜେଇବା, ବାହାର ପରିବେଶ ମଧ୍ୟ ଆମକୁ ସେଇଭଳି ଭାବରେ ଦେଖାଯିବ। ଯଦି ଆପଣ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇକି ଗତି କରୁଛନ୍ତି, ତେବେ ମୁଁ ଏଠି ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ହୁଏତ ଏଇ ଷ୍ଟୋରି ଶୁଣିବା ପରେ ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବେ ଏବଂ ଏଇ ଷ୍ଟୋରିଟା ଆପଣଙ୍କ ଜୀବନରେ କିଛି ପ୍ରଭାବ ମଧ୍ୟ ପକାଇ ପାରିବ। Understand the point? ଶୁଣନ୍ତୁ, ଗୋଟେ ଗାଁରେ ଗୋଟେ ଛୋଟ ଝିଅଟେ ଥିଲା। ସଦାସର୍ବଦା ସେ ଦୁଃଖରେ ରହୁଥିଲା, କଷ୍ଟରେ ରହୁଥିଲା। ସମସ୍ତଙ୍କୁ ସେ ଖୁସି କରିବାକୁ ଚାହୁଁଥିଲା, ବଟ୍ ଖୁସି ଦେଇପାରୁନଥିଲା। କାରଣ କ'ଣ? କାରଣ ହେଉଛି ସେ ପ୍ରକୃତରେ ଖୁସି ଜାଣିନି। କେବଳ ଦବାକୁ ଚାହିଁଲେ କ'ଣ ହେବ, ସେ ପ୍ରକୃତ ଖୁସି କ'ଣ ସେଇଟା ଜାଣିନି। କାହିଁକି? କାରଣ ସେ ଆଜି ଖୁସି ରହୁଥିଲା, ପୁଣି କାଲି ଦୁଃଖରେ ରହୁଥିଲା। କାଲି ଦୁଃଖରେ ରହୁଥିଲା ତ ଆଜି ପୁଣି ଖୁସିରେ ରହୁଥିଲା। ତା ଜୀବନଟା ଥିଲା ଏଇଭଳିଆ। ପରିଶେଷରେ ସେ ଜଣେ ଗୁରୁଙ୍କ ପାଖକୁ ଗଲା ଏବଂ ସେ କହିଲା, ମୁଁ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ହେଲେ ମୁଁ ଖୁସି ସେମାନଙ୍କୁ ଦେଇପାରୁନି, କାହିଁକି ଗୁରୁଦେବ? ସେଠାରେ ସେ ଗୁରୁ ଜଣକ କହିଥିଲେ, ତୁମେ ଯେଉଁ କହୁଛ ମୁଁ ଖୁସି ଦେବାକୁ ଚାହୁଁଛି, ହେଲେ ମୁଁ ଦେଇପାରୁନି, ତାର କାରଣ କ'ଣ ତୁମେ ଜାଣିଛ? ତାର କାରଣ ହେଉଛ ତୁମେ ନିଜେ। ତାର କାରଣ ହେଉଛ ତୁମେ ନିଜେ। ଝିଅଟି ଆଶ୍ଚର୍ଯ୍ୟ, କ'ଣ ମୁଁ ନିଜେ? ମୁଁ ତ ଖୁସି ଦେବାକୁ ଚାହୁଁଛି, ହେଲେ ମୁଁ ଦେଇପାରୁନି। ଗୁରୁଦେବ କହିଲେ, ତୁମେ ତୁମ ଜୀବନକୁ ପ୍ରଥମେ ଭଲ ପାଅ। ତୁମେ ତୁମ ଜୀବନର ମାନେ କ'ଣ ଜାଣିଛ? ତୁମେ ତୁମ ନିଜକୁ ଭଲ ପାଇଛ? ତୁମେ ତୁମ ନିଜକୁ ଭଲ ପାଅ। ତାକୁ ୟାକୁ ଦେବାକୁ ଚାହିଁଲେ କ'ଣ ହେବ? ତାପରେ ସେ ଯେଉଁ ଝିଅଟି ଥିଲା ସେ ଭାବିଲା, ଆରେ ମୁଁ ତ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହୁଁଛି, ଆଉ କ'ଣ ହେଲା, କାହିଁକି ମୁଁ ଏମିତି ହେଉଛି? ଗୁରୁ ପୁଣି କହିଲେ, କ'ଣ କହିଲେ? ଆରେ ଝିଅ, ତୁମେ ତୁମ ଜୀବନକୁ ଭଲ ପାଇଛ କି? ତୁମେ ତୁମକୁ ଭଲ ପାଇଛ କି? ପୁଣି ଝିଅଟି ଭାବିଲା, ଆରେ ମୁଁ ତ ସମସ୍ତଙ୍କୁ ଖୁସି ଦେବାକୁ ଚାହୁଁଛି, ମୁଁ କିନ୍ତୁ ଦେଇପାରୁନି। ଗୁରୁଦେବ ମୋତେ ଏମିତି କ'ଣ ପୁଣି କହିଲେଣି, ତୁମକୁ ଭଲ ପାଉଛ କି? ଲାଗୁଛି ଯେମିତି ମୋ ଜୀବନର ମୂଲ୍ୟ ହିଁ କିଛି ନାହିଁ, ଜୀବନଟା ଆଉ ଭଲ ଲାଗୁନି, ମୋ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଝିଅଟି ଏଇଭଳି ଭାବିଲା। ଝିଅଟିର ପ୍ରଶ୍ନକୁ ଗୁରୁଦେବ ଭାବିଚିନ୍ତି ଗୋଟେ ସୁନ୍ଦର ଉତ୍ତର ମଧ୍ୟ ତା ନିକଟରେ ପ୍ରଦାନ କରିଥିଲେ। ଗୁରୁ କ'ଣ କହିଲେ? ଆରେ ମା, ତୁ ଶୁଣ, ସବୁଠାରୁ ତୁ ହିଁ ବଡ଼ ଭୁଲ କରିଛୁ, ନିଜକୁ ତୁ ଜାଣିନାହୁଁ, ନିଜକୁ ତୁ ବୁଝିନାହୁଁ, ନିଜକୁ ଭଲ ପାଇନାହୁଁ, ନିଜକୁ ଖୁସି ଦେଇନୁ, ଅନ୍ୟକୁ କେମିତି ଦେବୁ? ସେ କହିଲେ, ଗୋଟେ ଗାଁରେ ଗୋଟେ ଜ୍ଞାନୀ ଲୋକ ଆସିଥିଲେ। ଜଣେ ଜ୍ଞାନୀ ଲୋକ ଜଣେ ଆସିଥିଲେ, ହେଲା କି? କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଲେ। ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କେବଳ ଷ୍ଟୋରି ଆକାରରେ ଶୁଣିଦେଲେ ହେବ ନା। ନିଜ ଉପରେ ଏଇଟା ମୁଁ ଯେଉଁ ଜ୍ଞାନୀ ଲୋକ କଥା କହୁଛି, ସେ ଜ୍ଞାନୀ ଲୋକ ଜଣଙ୍କ ଆପଣ ସବୁ ଆପଣଙ୍କ ନେଇକି ଏ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଶେଷରେ ଆପଣ ନିଜେ ଜାଣିବେ ଯେ ଏ ଷ୍ଟୋରିଟା କାହା ଉପରେ ଥିଲା। କେବଳ ଏଇଟା ଗୋଟେ ଷ୍ଟୋରି ଥିଲା ନା ଏଇଟା ପ୍ରକୃତରେ ଆପଣଙ୍କର ଜୀବନ ଉପରେ ଏକ ବାର୍ତ୍ତା ଥିଲା। ଠିକ୍ ଅଛି। ତ ସେ ଜ୍ଞାନୀ ଲୋକ ଯେଉଁ ଆସିଥିଲେ, ସେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେ କଥାବାର୍ତ୍ତା ହେବା ଭିତରେ ଜାଣିପାରିଲେ ଲୋକମାନେ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି ବୋଲି, ଚିନ୍ତିତ ଅଛନ୍ତି, କାହାର ମନ ଖୁସି ନାହିଁ, ଆନନ୍ଦ ନାହିଁ। ତାପରେ ସେ ଗୋଟିଏ 200 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ସମସ୍ତେ ଦେଖିଥିବେ, ଠିକ୍ ଅଛି। ସେ 200 ଟଙ୍କିଆ ନୋଟ୍ ତାଙ୍କ ପକେଟରୁ କାଢ଼ି ହସ୍ତରେ ଧରିଲେ ଆଉ କହିଲେ, ୟାକୁ କିଏ ନେବ ହାତ ଟେକ। ଆରେ, ପଇସାକୁ କିଏ ପୁଣି ମନା କରିବ? ସେଠି ବସିଥିବା ସମସ୍ତ ଲୋକ ହାତ ଟେକିଲେ। କାହିଁକି ନା ସେ 200 ଟଙ୍କିଆ ନୋଟକୁ ନେବା ପାଇଁ। ଗୁରୁଦେବ କ'ଣ କଲେ? କହିଲେ, ହଉ, ଏଥର ହାତ ପକା। 200 ଟଙ୍କିଆ ନୋଟଟାକୁ ଭାଙ୍ଗିଦେଲେ, ଦୁଇ ଭାଗ କରିଦେଲେ। କହିଲେ, ଏବେ କିଏ ନେବ ହାତ ଟେକ। ସେଠି ଉପସ୍ଥିତ ଥିବା ସମସ୍ତ ଲୋକମାନେ ହାତ ଟେକିଲେ। ପୁଣି ଗୁରୁ କହିଲେ, ହାତ ପକା। ତାକୁ ପାଞ୍ଚ ଭାଗ କରିଦେଲେ। କାହାକୁ? 200 ଟଙ୍କିଆ ନୋଟଟାକୁ। ବୁଝ କ'ଣ କହୁଛି, ବୁଝ। 200 ଟଙ୍କିଆ ନୋଟଟାକୁ ପାଞ୍ଚ ଭାଗ କରିଦେଲେ। କହିଲେ, କିଏ ନେବ ଏଥର ହାତ ଟେକ। ଉପସ୍ଥିତ ଥିବା ସମସ୍ତ ଦର୍ଶକ ହାତ ଟେକିଲେ, ସବୁ ଲୋକମାନେ ହାତ ଟେକିଲେ। ଯେତେବେଳେ 10 ଭାଗ କରିଦେଲେ, ସେତେବେଳେ କହିଲେ, ଏଥର କିଏ ନେବ? ସେଠି ଉପସ୍ଥିତ ଥିବା ସବୁ ଲୋକମାନେ ମଧ୍ୟ ହାତ ଟେକିଲେ। ପରିଶେଷରେ ଗୁରୁଦେବ କହିଲେ, ଏଥର ହାତ ପକା। କ'ଣ କଲେ? ଯେଉଁ 200 ଟଙ୍କିଆ ନୋଟଟିକୁ ଧରିଥିଲେ, ତାକୁ ସେ ହାତରେ କୁଚକୁଚା କରିଦେଲେ। ଆମେ ଯେମିତି କାଗଜ କୁଚକୁଚା କରିଦେଉଛେ, ସେଭଳି ଭାବରେ ସେ କୁଚକୁଚା କଲେ ଏବଂ ତାପରେ କହିଲେ, ଏଥର କିଏ ନେବ ହାତ ଟେକ। ତାପରେ ମଧ୍ୟ ସେଠି ଉପସ୍ଥିତ ଥିବା ସବୁ ଲୋକମାନେ କହିଲେ, ହାତ ଟେକିଲେ, ଆମେ ନେବୁ ବୋଲିକି। ତାପରେ ଗୁରୁଦେବ ସେ ଯେଉଁ କୁଚକୁଚା କରିଥିବା 200 ଟଙ୍କିଆ ନୋଟଟିକୁ ପାଖରେ ଥିବା ଏକ ପାଣି ପାତ୍ର ମଧ୍ୟରେ ବୁଡ଼େଇଦେଲେ। ତାପରେ କହିଲେ, ଏବେ କୁହ, ଏଇ ନୋଟଟିକୁ କିଏ ନେବ? ସେଠି ଲୋକମାନେ ଟିକେ ବିବ୍ରତ ହେଇଗଲେ ଏବଂ ଗୁରୁଦେବ କ'ଣ କଲେ? ସେଇ ଯେଉଁ ପାଣିରେ ବୁଡ଼େଇଥିଲେ କୁଚକୁଚା କରିକି 200 ଟଙ୍କିଆ ନୋଟଟିକୁ, ତାକୁ କାଢ଼ି ଦେଇକି ଫୋପାଡ଼ି ଦେଲେ ଗୋଟେ ଅଳିଆ ଗଦାକୁ। 200 ଟଙ୍କିଆ ନୋଟ ଦୁଇ ଭାଗ କଲେ ହାତ ଟେକିଥିଲେ ସମସ୍ତେ, ପାଞ୍ଚ ଭାଗ କଲାକୁ ହାତ ଟେକିଥିଲେ ସମସ୍ତେ, 10 ଭାଗ କଲାକୁ ହାତ ଟେକିଥିଲେ ସମସ୍ତେ, କୁଚୁକୁଚା କରିଲା ପର୍ଯ୍ୟନ୍ତ ସମସ୍ତେ ହାତ ଟେକିଥିଲେ। ଯେତିକି ପାଣିରେ ବୁଡ଼େଇକି ଫୋପାଡ଼ି ଦିଆଗଲା ଏବଂ ପରିଶେଷରେ କୁହାଗଲା କି ଏଇ ନୋଟକୁ ବର୍ତ୍ତମାନ କିଏ ନେବ, ଆଉ କାହାର ହାତ ଉଠିଲା ନାହିଁ। ହାତ କାହାର ଉଠିଲା? ପରିଶେଷରେ ଜଣେ ଲୋକ ବସିଥିଲା, ସିଏ ହାତ ଟେକିଲା କି ଆଜ୍ଞା, ମୁଁ ସେ ନୋଟକୁ ନେବି। ଗୁରୁଦେବ କହିଲେ, ଠିକ ଅଛି, ଯାଅ ଆଣ। ସେ ଲୋକଟି ସେ ଅଳିଆ ଗଦାକୁ ଯାଇକି ସେଠୁ ପଇସାଟିକୁ ଉଠେଇକି ତାକୁ ଧୀରେ ଧୀରେ ଖୋଲିକି ଟିକେ ଫୁଙ୍କିଦେଲା ଏବଂ ତାକୁ ହାତରେ ସାଇଜ୍ କରିକି ଖରାରେ ଟିକେ ଶୁଖେଇଦେଲା। ଶୁଖିଗଲା ପରେ ଗୁରୁଦେବ କହିଲେ, ପାଖରେ ଥିବା ଦୋକାନରୁ ତମେ 200 ଟଙ୍କାର ଖାଦ୍ୟ ଆଣ। ଆଉ ତାପରେ ସେ ଲୋକଟି ଯାଇ ପାଖରେ ଥିବା ଦୋକାନରୁ 200 ଟଙ୍କାର ଖାଦ୍ୟ ମଧ୍ୟ ଆଣିଥିଲା। ଗୁରୁ ସେତେବେଳେ ସମସ୍ତଙ୍କୁ କହିଲେ ଯେ ମୁଁ ଯେତେବେଳେ 200 ଟଙ୍କିଆକୁ ହାତରେ ଧରିଥିଲି, ସେଇଟା 200 ଟଙ୍କା ହେଇକି ଥିଲା। ଯେତିକିବେଳେ ପାଣିରେ ବୁଡ଼େଇଲି, ଦିଭାଙ୍ଗ କଲି, ସେତିକିବେଳେ 200 ଟଙ୍କା ହେଇକି ଥିଲା। ପାଞ୍ଚ ଭାଗ କଲାକୁ 200 ଟଙ୍କା ହେଇକି ଥିଲା। 10 ଭାଗ କଲାକୁ 200 ଟଙ୍କା ହେଇକି ଥିଲା। ଯେତିକିବେଳେ ପାଣିରେ ବୁଡ଼େଇକି ଫୋପାଡ଼ି ଦେଲି, ସେତିକିବେଳେ କ'ଣ ଏଇଟା ଆଉ 200 ଟଙ୍କା ହେଲାନି କି? ଆଚ୍ଛା, ଯେଉଁ ଦୋକାନରୁ ଯାଇକି ସେ ବ୍ୟକ୍ତି ଜଣକ 200 ଟଙ୍କାର ଖାଦ୍ୟ ଆଣିଲେ, ସେ ଦୋକାନୀ ତ ମଧ୍ୟ କହିପାରିଥାନ୍ତା ଯେ ନୋଟଟା ପୁରୁଣା ହେଇଯାଇଛି, ମୁଁ 50 ଟଙ୍କାର ଜିନିଷ ଦେବି। କିନ୍ତୁ ସେ କହିଲାନି। ଆର ଅର୍ଥ କ'ଣ? ସେ ମାଟିରେ ମିଶୁ, ପାଣିରେ ବୁଡ଼ୁ, ଦୁଇ ଭାଗ ହଉ, ପାଞ୍ଚ ଭାଗ ହଉ, 10 ଭାଗ ହଉ, ସେ କୁଚକୁଚା ହେଇଯାଉ, କିନ୍ତୁ 200 ଟଙ୍କାଟା 200 ଟଙ୍କା। 200 ଟଙ୍କାଟା 20 ଟଙ୍କା ନୁହଁ। ଅର୍ଥାତ୍ ତାର ମୂଲ୍ୟ କମିନି, ତାର ମୂଲ୍ୟ କମିନି। ତାହେଲେ ଆପଣମାନଙ୍କର ମୂଲ୍ୟ କାହିଁକି କମିଯାଉଛି? ଆପଣ ଯଦି ଏଇ ଦଳା ଚକଟା ହୋଇସାରିବା ପରେ, ଲୋଚାକଚା ହୋଇସାରିବା ପରେ ଆପଣଙ୍କର ଜୀବନର ମୂଲ୍ୟ ନ ରହୁଛି, ଜୀବନକୁ ଆପଣ କହୁଛନ୍ତି ଜୀବନର ମୂଲ୍ୟ ମୋର କମିଯାଉଛି, କାହିଁକି? ଏଠି ବିଶ୍ୱାସ ହାରିଯାଉଛି। କ'ଣ ବିଶ୍ୱାସ ହାରିଯାଉଛି? ଯେମିତି 200 ଟଙ୍କିଆ ନୋଟଟାକୁ ମାନେ 90% ଲୋକ ସେଠି, 90% ନୁହଁ ତ 99% ଲୋକ ଯେମିତି କହିଲେ, ବିଶ୍ୱାସ ହରାଇଦେଲେ କି କେତେବେଳେ ବେଳେ ବିଶ୍ୱାସ ହରାଇଲେ ନା, ଯେତିକିବେଳେ ପାଣିରେ ସେ ବୁଡ଼େଇ ଦେଇକି ଫୋପାଡ଼ି ଦେଲେ, ସେତିକିବେଳେ ବିଶ୍ୱାସ ସେମାନଙ୍କର ହାରିଗଲା। ଆଜି ମଣିଷ ନିଜକୁ ହିଁ ନିଜେ ଭଲ ପାଇବା କମେଇ ଦେଉଛି। ଆଜି ଆପଣ ନିଜକୁ ଛୋଟ କରିଦେଇଛନ୍ତି, ନିଜକୁ ନିଜେ ଭଲ ପାଉନାହାନ୍ତି, ନିଜ ଜୀବନର ମୂଲ୍ୟକୁ ବୁଝିପାରୁନାହାନ୍ତି ପରିସ୍ଥିତି ଆଉ ପରିବେଶକୁ ନେଇକି। କିଏ ଯଦି ଭଲ ବ୍ୟବହାର ଦେଖାଉଛି, ଆପଣ ଖୁସି ହେଉଛନ୍ତି, ଖରାପ ବ୍ୟବହାର ଦେଖାଇଲେ ଦୁଃଖ ହୋଇଯାଉଛନ୍ତି। ଆପଣଙ୍କୁ ଆଜି ଆପଣଙ୍କର ଗାର୍ଲଫ୍ରେଣ୍ଡ ଛାଡ଼ି ଦେଇଛି କିମ୍ବା ବୟଫ୍ରେଣ୍ଡ ଛାଡ଼ି ଦେଇଛି, ଆପଣ ଭାଙ୍ଗି ପଡ଼ିଲେ। ସ୍ୱାମୀ ସ୍ତ୍ରୀକୁ ତାର ମନ ମୁତାବକ ବ୍ୟବହାର ଦେଖାଉଛି, ସେଠି ସ୍ତ୍ରୀ ଭାଙ୍ଗି ପଡ଼ୁଛି। ଜୀବନ ଆପଣଙ୍କୁ ଭାଙ୍ଗିବ, ଧୋକା ଦେବ, ଟଳିବ, ମାରିବ, ଦୁଃଖ ଦେବ, ଖୁସି ଦେବ, ସବୁ ଦେବ, କିନ୍ତୁ ଆପଣ ଭାଙ୍ଗିବା ଭୁଲ। ଆଉ ଏତେ ସବୁ ପରେ କିଏ ଭାଙ୍ଗିବ ନାହିଁ? ଯିଏ ନିଜକୁ ଜାଣିଛି, ବୁଝିଛି ନିଜେ କ'ଣ, ଏ ସଂସାର କ'ଣ, ଜୀବନ କ'ଣ, ଜୀବନର ଖେଳ କ'ଣ, ଆଉ ଏ ଖେଳରେ ହାରିବାକୁ ମଧ୍ୟ ପଡ଼ିଥାଏ, କିନ୍ତୁ ମୋର ମୂଲ୍ୟ କମି ନାହିଁ। କାହିଁକି ମୂଲ୍ୟ କମି ନାହିଁ ନା, ସେଇ 200 ଟଙ୍କାର କଥାକୁ ଟିକେ ମନେ ପକାନ୍ତୁ। ଯଦି ସିଏ 2 ଭାଙ୍ଗ ହେଇ, 5 ଭାଙ୍ଗ ହେଇ, 10 ଭାଙ୍ଗ ହେଇକି ତାକୁ ଲୋଚାକୋଚା କରିକି ପାଣିରେ ବୁଡ଼େଇକି ଅଳିଆ ଗଦାକୁ ଫୋପାଡ଼ିକି ତାହା ସେଇଠୁ ଶୁଖେଇକି ଆଣିକି 200 ଟଙ୍କାର ଜିନିଷ ପୁଣି କିଣା ହେଇଯାଇପାରୁଛି, ତାହେଲେ ଆମ ଜୀବନର ମୂଲ୍ୟ କାହିଁକି କମିଲା? ଅଳିଆ ଗଦାରୁ ଆଣିକି ଯଦି 200 ଟଙ୍କା ନୋଟକୁ ଦିଆଯାଉଛି, ତାହେଲେ ତ ସେ ଦୋକାନୀ କହନ୍ତା କି ଏଇଟାକୁ ମୁଁ 50 ଟଙ୍କାରେ ରଖିବି, 50 ଟଙ୍କାର ଜିନିଷ ତୁମକୁ ଦେବି। ଠିକ୍ ସେହିଭଳି ଭାବରେ ଆମେ ଦୁଃଖ ପାଉଛେ, ଟଳୁଛେ, ମରୁଛେ, ଖୁସି ପାଉଛେ, ସବୁ କିଛି ହେଉଛି ସତ, କିନ୍ତୁ ଆମ ଜୀବନର ମୂଲ୍ୟଟା କମୁନାହିଁ। ବୟସ ଅଧିକ ହେଇଗଲାଣି ତ, ବୟଫ୍ରେଣ୍ଡ ଛାଡ଼ି ଦେଇଛି ତ, ଗାର୍ଲଫ୍ରେଣ୍ଡ ଧୋକା ଦେଇଦେଇଛି ତ, କାହା କଥା ମନେ ପଡ଼ୁଛି, ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁ ନାହିଁ, ମୂଲ୍ୟ ସମାନ ଅଛି। କାହିଁକି ସମାନ? ଯଦି 200 ଟଙ୍କାର ନୋଟ୍ ଏତେ ପରିସ୍ଥିତି ଦେଇକି ଗତି କଲା ପରେ ମଧ୍ୟ ସେଇ 200 ଟଙ୍କା ହେଇକି ରହିଲା, 200 ଟଙ୍କାର ମୂଲ୍ୟ ରହିଲା, ତାହେଲେ ଆପଣଙ୍କ ଜୀବନରେ କାହିଁକି ମୂଲ୍ୟ ନାହିଁ? ମୂଲ୍ୟ ସମାନ ଅଛି, କିନ୍ତୁ ଆମେ ନିଜକୁ ଛୋଟ କରିଦେଉଛେ। ଆମର ମାନସିକତା ପରିବର୍ତ୍ତନ ହେଇଯାଉଛି, ଆମର ନୈତିକତା, ଆତ୍ମମୂଲ୍ୟବୋଧ ଯେଉଁ ରହିଛି, ଆମେ ନିଜେ କମେଇ ଦେଉଛେ। ଭୁଲରେ ଏମିତି କରନ୍ତୁ ନାହିଁ। ବାହାର ଜିନିଷ, ବାହାର ଲୋକ, ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ କିମ୍ବା ସାଙ୍ଗସାଥି XYZ, ସେ ଯାହା ବି ହେଉ, ଅନ୍ୟ ଲୋକମାନେ ଆପଣଙ୍କର ଚାବିକାଠି, ଆଉ ଆପଣ ସେ ଚାବିକାଠିର ତାଲା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ସେ ଚାବିକାଠିର ତାଲା ଏମିତି କେବେ ଆପଣ ନିଜକୁ କରନ୍ତୁ ନାହିଁ। ସେମିତି କଲେ ଗୋଟେ ମ୍ୟାଜିକ୍ ସୃଷ୍ଟି ହେଇଯିବ। ମ୍ୟାଜିକ୍ ସୃଷ୍ଟି କ'ଣ ହେବ? ରିମୋଟ୍ ନଥାଇ ମଧ୍ୟ ଆପଣ କାର୍ଯ୍ୟ କରିବେ। ଯାହାକୁ ମନେ ପକାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି ଅନ୍ୟ ଦ୍ୱାରା, ସେ ବାହାରେ ରହି ଖୁସି ହେଉଥିବ ନିଜ ପରିବାର, ସାଙ୍ଗସାଥି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସାହି ପଡ଼ିଶା ସମସ୍ତଙ୍କ ସହିତ, କିନ୍ତୁ ଆପଣ ଅନ୍ୟ ଦ୍ୱାରା ଭାଙ୍ଗି ପଡ଼ୁଛନ୍ତି, ତା କଥା ମନେ ପକାଇକି ଭାଙ୍ଗି ପଡ଼ୁଛନ୍ତି। ସେମିତି ଭାଙ୍ଗି ପଡ଼ିବା ଦ୍ୱାରା ନେଗେଟିଭ୍ ଥିଙ୍କିଂ ମାନ ମନକୁ ସବୁ ଆସୁଛି, ଯାହାଦ୍ୱାରା ନିଜ ଉପରେ ମଧ୍ୟ ବିଶ୍ୱାସ ତୁଟି ଯାଉଛି। ତେଣୁ ଏଇଭଳି ନ ଭାବି ବର୍ତ୍ତମାନ ସହିତ କାର୍ଯ୍ୟ କରି ବର୍ତ୍ତମାନ ସହିତ ବଞ୍ଚି ରୁହନ୍ତୁ। ଦେଖିବେ ସେଇ ଯୁବକ ଭଳି, ସେ ଯେଉଁ ଆମର ଝିଅ ଥିଲା ତା ଭଳି ଆପଣ ମଧ୍ୟ ଆପଣଙ୍କର ମୂଲ୍ୟ କ'ଣ ତାହା ଜାଣିପାରିବେ। ବୁଝିପାରୁଛନ୍ତି? ଆପଣଙ୍କର ମୂଲ୍ୟ କ'ଣ ଆପଣ ଜାଣିପାରିବେ। ଯଦି ଆପଣ ସେଇ ଲୋକ ଭଳି ଆପଣ ଭରସା ବିଶ୍ୱାସ ରଖିବେ ଯେ କେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ମୁଁ ଏସବୁକୁ ଭୁଲିଯିବି ଏବଂ ପୁନର୍ବାର ସଜାଡ଼ି ନେବା ପରେ ମୋର ପୁନର୍ବାର ମୂଲ୍ୟ ଫେରି ଆସିବ। ଯଦି ଆପଣ ନିଜ ଉପରେ ଆଶା, ଭରସା, ବିଶ୍ୱାସ ରଖନ୍ତି ନାହିଁ, ରଖିବେ ନାହିଁ, ତାହେଲେ ଆପଣ କାହାକୁ ଖୁସି କରିପାରିବେ ନାହିଁ। ନା ଆପଣଙ୍କୁ କିଏ ଖୁସି କରିପାରିବ, ନା ଆପଣ କାହାକୁ ଖୁସି କରିପାରିବେ। ହଁ, ଆପଣଙ୍କୁ ହୁଏତ କିଏ 5 ମିନିଟ୍ 10 ମିନିଟ୍ ପାଇଁ ଖୁସି କରିପାରିବ ବା ଆପଣ ଅନ୍ୟକୁ 5-10 ମିନିଟ୍ ପାଇଁ ଖୁସି କରିପାରିବେ, କିନ୍ତୁ ଏଇଟା ଚିରସ୍ଥାୟୀ ନୁହଁ, ଏଇଟା କ୍ଷଣସ୍ଥାୟୀ। ନିଜକୁ ନିଜେ ଭଲ ପାଇଲେ ଲୋକମାନେ ଆପଣଙ୍କୁ ଭଲ ପାଇବେ। ନିଜକୁ ନିଜେ ଖୁସିରେ ରଖି ଲୋକମାନଙ୍କୁ ଖୁସିରେ ରଖିଲେ ଲୋକ ଆପଣଙ୍କୁ ଖୁସିରେ ରଖିବେ। ଆଉ ଏହା ନିଶ୍ଚୟ ମିଳିବ, କାରଣ ଲୋକମାନେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି କ'ଣ ପାଇଁ? ଟିକେ ଖୁସି ପାଇବା ପାଇଁ, ଦୁଃଖ ନୁହଁ। ବିଶ୍ୱାସ ପାଇବା ପାଇଁ, ଅବିଶ୍ୱାସ ନୁହଁ। ଭରସା ପାଇବା ପାଇଁ, ଧୋକା ନୁହଁ। ଆମେ ସେତେବେଳେ ଅନ୍ୟ ପାଖକୁ ଯାଉଛେ, ମଣିଷ କ'ଣ ଆଶା କରେ? ମଣିଷର ଗୋଟେ ଆଶା, ବିଶ୍ୱାସ କିଛି ତାଙ୍କ ପାଖରୁ ନେଇକି ଆସିବା, ସଫଳତା ଆଣିବା, ଶିକ୍ଷା ଆଣିବା। ଯଦି ଏହା ଆପଣଙ୍କ ପାଖରେ ନାହିଁ, ତାହେଲେ କିଏ ଆପଣଙ୍କ ସହିତ ଯୋଡ଼ି ହେବ? ଆପଣଙ୍କ ସହିତ କିଏ ଯୋଡ଼ି ହେବ? ଆପଣଙ୍କ ପାଖରେ ଆଶା, ବିଶ୍ୱାସ, ଭରସା ଏସବୁ କିଛି ନାହିଁ, ସଫଳତା, ଶିକ୍ଷା ଏସବୁ କିଛି ନାହିଁ, ତାହେଲେ ଆପଣଙ୍କ ସହିତ କିଏ ଯୋଡ଼ି ହେବ? ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଏଇଥିପାଇଁ ହିଁ ଯୋଡ଼ି ହେଇଥାଏ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଏଇସବୁ ଜିନିଷ ରହିବା ଆବଶ୍ୟକ। ତେଣୁ ସର୍ବଦା କହିବେ, ମୁଁ ଖୁସି, ମୁଁ ଠିକ୍, ମୁଁ ନିଜକୁ ବୁଝିଛି। ଦୁନିଆ ସେ ଯାହା ବି ହେଉ, ମୋତେ ଯିଏ ଯାହା ବି କହୁ, ଆଜି ଭଲ ତ କାଲି ଖରାପ, ଆଜି ସୁଖ ତ କାଲି ଦୁଃଖ। ଆଜି ସୁଖ ମିଳିଛି ମାନେ କାଲି ଦୁଃଖ, କିମ୍ବା କାଲି ଦୁଃଖ ମିଳିଛି ଆଜି ଦୁଃଖ। ଏଇ ସଂସାର ତ ସୁଖ ଦୁଃଖରେ ହିଁ ଲାଗି ରହିଛି ନା। ୟାକୁ ନେଇ ଏତେ ଚିନ୍ତିତ କ'ଣ ପାଇଁ? ୟାକୁ ନେଇ ଏତେ ଚିନ୍ତିତ ହେବା ଆବଶ୍ୟକ କ'ଣ? ଦୁଃଖିତ ହେବା ଆବଶ୍ୟକ କ'ଣ? ଦୁଃଖରେ ଦୁଃଖୀ ହେବାର ନାହିଁ, ଦୁଃଖରୁ କିଛି ଶିଖିବାର ଅଛି। ଖୁସି କାହାଠାରୁ ଆଶା କରିବେ ନାହିଁ, କାରଣ ଖୁସି ଆପଣଙ୍କ ପାଖରେ ଯେତିକି ଅଛି ସେତିକକୁ ସାଉଁଟିକି ରଖିକି ତାକୁ ବ୍ୟବହାର କରିସାରିବା ପରେ ଅନ୍ୟଠୁ ଖୁସି ଆବଶ୍ୟକ କରିବା ଦରକାର। ତେଣୁ ଆପଣଙ୍କ ପାଖରେ ଯେତିକି ଖୁସି ଅଛି, ପ୍ରଥମେ ତାକୁ ଜାଣନ୍ତୁ ଯେ ମୋ ଭିତରେ କେତିକି ଖୁସି ଅଛି, ମୁଁ କେତିକି ଖୁସି ଅଛି। ଠିକ୍ ଅଛି, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଥିଲା ଫାଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ। ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି, ଏବଂ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ପରିବେଶ ଆଉ ପରିସ୍ଥିତି ସହିତ ନିଜକୁ ଛୋଟ ମନେ କରିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ, ନିଜକୁ ଖୁସିରେ ରଖିବେ, ପରିବାର ସହିତ ଖୁସିରେ ରହିବେ, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡ ସ୍ଥିର ହେବ, ମାଇଣ୍ଡ ଫ୍ରେଶ୍ ହେବ, ଖୁସି କ'ଣ ଜାଣିପାରିବେ, ଆପଣ ନିଜେ କିଏ ଜାଣିପାରିବେ, ମୋ ବାପା କିଏ, ମୋ ମା' କିଏ, ମୋ ପରିବାର କ'ଣ, ସେମାନେ ମୋତେ କେମିତି ଖୁସି ଦେବା ଆବଶ୍ୟକ, ମୁଁ ସେମାନଙ୍କୁ କେଉଁଭଳି ଭାବରେ ଖୁସି ଦେବା ଆବଶ୍ୟକ, ସବୁ କିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ନିଜ ବିଷୟରେ ଜାଣି ନିଜକୁ ଭଲ ପାଆନ୍ତୁ। ଏଥିସହିତ ବଦଳିବ ଓଡ଼ିଶା, ବଦଳିବେ ଆପଣ, ହଟାଇବା ଆମର ନେଗେଟିଭ୍ ଥିଙ୍କିଂ, ଜାଗ୍ରତ କରାଇବା ପଜିଟିଭ୍ ଥିଙ୍କିଂ। ରହୁଛି, ନମସ୍କାର।